ଅଛି, ଚାଷ କାମ ଯାହାର କି ସୁଖ ତାହାର। କିନ୍ତୁ ଚାଷୀଙ୍କୁ ସବୁବେଳେ ଟେନସନ୍। କେତେବେଳେ ଅଦିନିଆ ବର୍ଷା ଦାଉ ସାଜୁଛି ତ କେତେବେଳେ ଟୋକନ ଟେନସନ୍, ଆଉ କେତେବେଳେ କଟନୀ ଛଟନୀ। ନିଜ ଉପାର୍ଜିତ ଅମଳ ଧାନ ବିକ୍ରି ପାଇଁ ଶେଷରେ ରାଜରାସ୍ତାକୁ ଓହ୍ଲାଇବାକୁ ପଡୁଛି। ରାଜ୍ୟ ସରକାର କିଭଳି ସୁରୁଖୁରୁରେ ଧାନ ବିକ୍ରି କରିବେ, ସେଥିପାଇଁ ମଣ୍ଡି ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଚଳିତ ବର୍ଷ ଖରିଫ ଧାନ ମଣ୍ଡି କୋରାପୁଟ ଜିଲ୍ଲାର କାମରା ଗ୍ରାମରେ ପ୍ରଥମେ ଆରମ୍ଭ ହୋଇଥିଲା। ଆଜକୁ 10 ଦିନ ବିତିଗଲା, କିନ୍ତୁ କୌଣସି ଚାଷୀର ଧାନ ବିକ୍ରି ହୋଇପାରିଲା ନାହିଁ। ଯେଉଁ ଚାଷୀକୁ ଟୋକନ ମିଳିଛି, ତାହା ଲ୍ୟାପ୍ସ ହେବାକୁ ବସିଲାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରେନ୍ ଆନାଲିସିସ୍ ମେସିନ୍ ଆସିଛି। ସେଥିରେ FAQ ମାନର ଧାନ ବାହାରୁ ନାହିଁ। ମିଲେଟ୍ସ FAQ ମାନର ଧାନ ନହେଲେ ଆମେ ଗ୍ରହଣ କରିବୁ ନାହିଁ ବୋଲି ଜିଦିରେ ଅଟଳ। ଶେଷରେ କଟନୀ ଛଟନୀର କଥା ଆରମ୍ଭ ହୋଇଥିଲା। ଚାଷୀ ବର୍ଷ ସାରା ମୁଣ୍ଡର ଝାଳ ତୁଣ୍ଡରେ ମାରି ନିଜ ଉପାର୍ଜିତ ଧାନକୁ କଟନୀ ଛଟନୀକୁ ପ୍ରଶ୍ରୟ ଦେବୁ ନାହିଁ ବୋଲି ଜିଦିରେ ଅଟଳ। ଶେଷରେ ଆଜି କାମରା ପଞ୍ଚାୟତର ଶହ ଶହ ଚାଷୀ ନିଜ ଧାନକୁ ନେଇ କାମରା ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଯେ ପର୍ଯ୍ୟନ୍ତ ଧାନ ମଣ୍ଡିରୁ ନ ଉଠିଛି, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବେ ବୋଲି କହିଛନ୍ତି। ବୋରିଗୁମା ପୋଲିସ, ତହସିଲଦାର ଏବଂ ଜୟପୁର ଉପ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଚାଷୀ ଏବଂ ମିଲେଟ୍ସଙ୍କ ସହ ଆଲୋଚନା କରିଛନ୍ତି। ମୋବାଇଲ ପେଡି କ୍ଲିନରରେ ଧାନ ପରୀକ୍ଷା ପରେ ମିଲେଟ୍ସ ଧାନ କିଣିବେ। ପରେ ରାସ୍ତାରୁ ହଟିଲେ ଚାଷୀ। ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।